ପକା ହେଇଗଲା ଏବେ। ତା ବାସ୍ନା ପାଇକି ଆମ ଖୁତୁଲି ପୁରା। ତୁ ଖାଇବୁ? ଖାଇଦେବା ଗୋଟେ। ହେଁ, ତ ଆକ୍ଚୁଆଲି ଆମର ଏବେ ନଳି ବି, ମାନେ ନଳ ବି ଛଡ଼ା ସରିଗଲା। ଏଠି ଆଉ ଦୁଇଟା ପାମ୍ପଡ଼ ପକା ହେଲା। ଏଇଟା ଛଣା ହେଇକି ରଖା ହେଇଗଲା। ଆମର ଫୁଲକୋବି ଗୋଳା ଗୋଳି ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଆଜି ଆପଣମାନେ ଆସିଛନ୍ତି ଥମ୍ବନେଲ୍ ଦେଖି ଭିଡ଼ିଓ ମାନେ ଦେଖିବା ପାଇଁ ଆପଣମାନେ ଆସିଛନ୍ତି। ତ ଭିଡ଼ିଓ ବିଷୟରେ କହିବା ପୂର୍ବରୁ ଫାଷ୍ଟ ଆପଣମାନଙ୍କୁ ପାଗ ଦେଖାଉଛି। ପାଗ ଦେଖି ଆପଣ ଭିଡ଼ିଓଟି ହିଁ ଆପଣମାନେ ଜାଣିସାରିଥିବେ, ହେଲା କି? ଜାଣିବେ ଆପଣମାନେ କ'ଣ କ'ଣ ହେଉଛୁ। ତ ଚାଲନ୍ତୁ, ଡାଇରେକ୍ଟ ପାଗଟାକୁ ଦେଖିବା। ତ ଦେଖନ୍ତୁ, ବର୍ଷା ପାଗ କି ପାଗ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ମାନେ ଉଳାରୁ ପାଣି ଗଡ଼ୁଛି, ହେଲା କି? ମାନେ ଆପଣମାନେ ଜାଣିପାରୁଥିବେ ଯେ କ'ଣ କ'ଣ ହେବ। ତ ସେଥିପାଇଁ ଆଜି ଚାଲନ୍ତୁ ବାପାଙ୍କୁ ପଚାରିବା କ'ଣ କ'ଣ ହେବ, ବର୍ଷା ପାଗ ମାନେ କ'ଣ କ'ଣ, ହେଲା କି? ତାପରେ ଯାଇକି ଚୁଲି ପାଖରେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ହେଉଛି। ଫାଷ୍ଟ ବାପାଙ୍କୁ ପଚାରିବା ଆଜି କ'ଣ କ'ଣ ବର୍ଷା ପାଗରେ ହେବା ଦରକାର। ଏ ବର୍ଷା ପାଗ କ'ଣ ଟିକେ କୁହ, ଆଜି କିସ କରିବା, କିସ ହେଉଛି କିସ?
ବର୍ଷା ପାଗଟା ନିହାତି ପକୁଡ଼ି କରିବା ଦରକାର। ଆଜି ପକୁଡ଼ି ହେବା ଦରକାର। ପକୁଡ଼ି ନିହାତି ହେଇଥିବ। ମାଆକୁ ନେଇ ପଚାରିବ ଯେ ପକୁଡ଼ି ହେଉଛି କି ନାହିଁ, କିଛି କରିଛି।
ମାନେ ଆପଣମାନେ ପାଗ ଦେଖିଲେ, ହେଲା କି? ମାନେ ବର୍ଷା ପାଗ କହିଲା ମାନେ ଲୋକଙ୍କ ପାଟିରୁ କ'ଣ ବାହାରିଯାଏ ନା ପକୁଡ଼ି। ତ ଆଜି ଚାଲନ୍ତୁ ଦେଖିବା କ'ଣ ପକୁଡ଼ି ହେଉଛି ନା କ'ଣ ହେଉଛି। ଆମ ଘର ଟିକେ ଚୁଲି ଆଡ଼େ ଦର୍ଶନ କରି ଆସିବା। ଚାଲନ୍ତୁ ଡାଇରେକ୍ଟ ଦେଖିବା, ହେଲା କି? ଚାଲ ଚୁଲି ପାଖକୁ ଯିବା।
ଜିରା ଗୁଣ୍ଡ ନେଇନି, ଲଙ୍କା ଗୁଣ୍ଡଟା ଆମେ ଟିକେ ପକୁଡ଼ି ପକେଇବା।
ଦେଖନ୍ତୁ, ପକୁଡ଼ି ନା ଉଠେ ଏଠି ପକୁଡ଼ି ସହିତ ଫୁଲକୋବି। ଏଟା କିସ ପକୁଡ଼ି ନା?
ହଁ, ଫୁଲକୋବି।
ଆଉ ଏଠି ନଳ।
ର, ମୁଁ ଖୋଲିଲେ।
ଖୋଲ।
ଓ ଭାଇ!
ଓ ଭାଇ ସାହେବ, ପୁରା ନଳ, ହେଲା କି? ଆଉ ଏଠି ଦେଖନ୍ତୁ, ଏଇ ନଳ ମା ଦେଖାଉଛି। ଏଠି ଦେଖନ୍ତୁ ତେଲ ବସିଛି ପୁରା।
ଆଉ ଏଇଟା କଣଟା ଦେଖ, ଏଇଟା ଗୋଟେ କଣଟା ଏଇଟା ଆଉ ଗୋଟେ କଣ ଦେଖିଲୁ?
ବର୍ଷା ପାଗ ଦେଖନ୍ତୁ, ମାନେ ଜବରଦସ୍ତ ପାଗଟେ ଦେଇଛି, ହେଲା କି? ପାମ୍ପୁଡ଼, ଶ୍ରୀରାମ ପାମ୍ପୁଡ଼, ହେଲା କି?
ବାସ୍, ସବୁରୁ ଗୋଟେ ଗୋଟେ ଭାଗ କରି ଖାଇବା।
ହଉ, ବଡ଼ କ'ଣ ତମାନେ ଆଉ ଟିକେ ଧୈର୍ଯ୍ୟ ଧରିଯାଅ। ଟୋଟାଲ ଉପରେ ଗରମ ଗରମ ପକୁଡ଼ି କେମିତି ଛଣାଛୁଣି ହେଇକି ଦିଆହବ ଆପଣଙ୍କ, ମାନେ ତମେ ଖାଲି ଦେଖିବ। ମୁଁ କିଛି ବୁଝିପାରୁନାହିଁ। ଆଉ ଏଇଟା ଟିକେ ଖାଅ ନାହିଁ, ରଖିଦିଅ। ଆଉ ହଉ, ଯଦି ଆଞ୍ଚ ଯଦି ଖାଇଦିଅ, ଖାଇଦିଅ। ମାନେ ଖାଲି ପକୁଡ଼ି ଆଉ ପାମ୍ପୁଡ଼ ନଳ ଭାବୁଛନ୍ତି କି? ତା ସହିତ ଗୋଟେ ଜବରଦସ୍ତ ଝାକା ଜିନିଷଟେ ଅଛି, ଦେଖିବେ। ଚାଲନ୍ତୁ, ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି, ହେଲା। ତ ଦେଖନ୍ତୁ, ଅଣ୍ଡା ସିଝା ହେଇକି ଅଛି। ତ ଏଟା ବି ଖିଆଯିବ। ଏଟା ଦେଶୀ ଅଣ୍ଡା ଅଛି, ହେଲା କି?
ଏଇଟା ଭୁସଙ୍ଗା ପତ୍ର ଆଣିକି ପକେଇଥିଲେ ହେଇଥାନ୍ତା, ଆଉ ଯାଇ ହେଲାନି। ବର୍ଷା ହେଉଛି ତ, ବର୍ଷା ଏତେ ଜୋର ହେଉଛି, ମାନେ ଆଉ ବାହିରକୁ ଯାଇ ହେଉନି, ଶୀତ ଜବର ଲାଗୁଛି।
ମାନେ ବର୍ଷା କମ୍ ଜୋରସେ ହେଉଛି, କିନ୍ତୁ ମାନେ ଏଇ ପାଗର ବର୍ଷ, ଏଇ ବର୍ଷାଟା ଏଇ ପାଗ ପାଇଁ ଅଧିକା, ହେଲା କି? ମାନେ ଏତେ ଜୋରସେ ବର୍ଷା ହେଉନି ଯେମିତି ବର୍ଷା ଦିନ ଝଡ଼ ବାତ୍ୟା ଆସେ, ସେମିତି ନାହିଁ। କିନ୍ତୁ ଏଇ ପାଗ ପାଇଁ ଏଇ ବର୍ଷାଟା ବହୁତ ଅଧିକ।
ବେଶୀ।
ଏ ପାଗର ସହିତ ସହିତ ଆରମ୍ଭ ହେଇଗଲା ଆମର ପକୁଡ଼ି। ଦେଖନ୍ତୁ, ପକା ହେଇଗଲା ଏବେ। ପୁରା ପକୁଡ଼ି ରେଡ଼ି ଏବେ ହେଉଛି। ଆମର ଏଠି ପୁରା ଛଣା ପାଇଁ ରେଡ଼ି ହେଇଗଲାଣି। ମା କହିଲେ ମୋତେ ଏଠି ଏଇଟା କ'ଣ, କମେଣ୍ଟ କରିକି କୁହନ୍ତୁ, ହେଲା କି? ଏଇଟା ଛଙ୍କା। ଏସ୍, ତୁ କାହିଁ କହିଲୁ? କମେଣ୍ଟ କରିଥାନ୍ତେ। ହଉ, ଆପଣମାନେ କମେଣ୍ଟ କରନ୍ତୁ।
ଆମର ଆଉ ଗୋଟେ ଜାଲି
ଆପଣମାନଙ୍କୁ କ'ଣ କୁହାହେଉଛି ବୁଝିଲ ନା? ଆପଣମାନଙ୍କ ଏରିଆରେ ଏଇଟା କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଠି ମା ମୋତେ ଜାଳି ମାଗିଲାଣି, ଜାଳିଟା ଦେଇଦେବା, ହେଲା କି? ତାପରେ ମୁଁ କହୁଛି ଶାନ୍ତା ଛାନ୍ତା। ଆପଣ କ'ଣ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ପୁରା ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଗରମା ଗରମ ପକୁଡ଼ି।
ହେଇନି, ହେଇନି, ଆଉ ଟିକେ ହବ। ତା ବାସ୍ନା ପାଇକି ଆମ କୁକୁର।
ତା ବାସ୍ନା ପାଇକି ଆମ ଖୁତୁଲି ପୁରା। ତୁ ଖାଇବୁ? ର ର ର, ଏଠି ଏଠି ଅନା, ଖାଇବୁ?
ରସ ଦେଖି ମା କତିରେ।
ହୁଁ, ସେ ଯିବ ଏଠିକି।
କିଛି ଖାଇବୁ?
ଯା।
ର। ର।
କିସ ଖାଇବୁ?
ର ର ର, ଗଳି ଯାନା। ର ର, ଏଇ ଏଇ ଏଇ।
ତାକୁ ମାନେ ଆକ୍ଚୁଆଲି ପକୁଡ଼ି କରିବ ମାନେ ତାକୁ ରଖିପାରିବନି, ସେ ପଳେଇଲା ଇଆଡ଼କୁ।
ମାନେ ଛଣାଛଣିର ବାସ୍ନା ଶୁଣି
ତ ଆକ୍ଚୁଆଲି ଆମର ଏଠି ପକୁଡ଼ି ଛଣା ଷ୍ଟାର୍ଟିଂ ହେଇଗଲା। ଗୋଟେ ମାନେ ଛଣେଇକି ଗୋଟେ ଥର ରଖା ହେଇଛି, ଆଉ ଛଣା ଚାଲିଛି। ଆଉ ପୁରା ଜବରଦସ୍ତ ପାଗ ସହିତ ପକୁଡ଼ି ଗରମା ଗରମ, ଟେଷ୍ଟର ଜବରଦସ୍ତ ଆକ୍ଚୁଆଲି। ସେପଟରେ ଦେଖନ୍ତୁ, ଆମର ବାପା ଏଠି ବର୍ଷା ଦିନର ମାନେ ଏଇ ପାଗ ସହିତ ସହିତ ଟିଭିର ମଜା ନେଉଛନ୍ତି, ହେଲା କି? ଭଲ ବାପା, ଭଲ ଲାଗୁଛି ଦେଖିତେ ନା କେରକ?
ହଁ।
ମଜା ଏ ବର୍ଷା ଦିନର ଜବରଦସ୍ତି ମଜା।
ଟିଭି ଚାଲିଛି ଆକ୍ଚୁଆଲି, ହେଲା କି ବାପା ଟିକେ ଆକ୍ଚୁଆଲି କ୍ୟାମେରା ଆଗରେ କହିପାରନ୍ତିନି, କିନ୍ତୁ ଅନଲାଇନ୍ ଦୁନିଆରେ ଅଲଗା, ଅଫଲାଇନ୍ ଦୁନିଆରେ ଅଲଗା, ଜାଣିପାରୁଥିବେ। ଆଉ କ'ଣ କହିବି? ବାପା ବହୁତ ଭଲ, ବହୁତ କଥା କହନ୍ତି। ଆକ୍ଚୁଆଲି ଟିକେ କ୍ୟାମେରାକୁ ଦେଖି ନର୍ଭସ୍ ହୁଅନ୍ତି, କିନ୍ତୁ ସମସ୍ତେ ଲୋକ ନର୍ଭସ୍ ହୁଅନ୍ତି, ସେ ତାଙ୍କ ପାଟିରୁ କିଛି ବାହାରୁ ନାହିଁ। ତ ଏଠି ପୁଣି ଆଉ ଗୋଟେ ଭାଡ଼ି ପକୋଡ଼ି ପଡ଼ିଯାଇଛି।
ଆଉ ଟିକେ ଫୁଲକୋବି ପାଇଁ।
ଆଉ ଫୁଲକୋବି, ଏଇ ଫୁଲକୋବିଟା ଯେଉଁ ଅଛି, ଏଇଟାର ବେସନ ପକାଉଛି, ଏତିକି ଫୁଲକୋବି ପାଇଁ ହେଇଯିବ।
ପ୍ରସ୍ତୁତ କରାହେଉଛି।
ତାପରେ ଆଉ 5 ମିନିଟ୍ ଖଣ୍ଡେ ଏଟା ଖୋଲାଯିବ। ଏଟା ପକାଇଦେଲା ପରେ ନଳି ପାମ୍ପଡ଼ କରିଗୁଡ଼ାକି ଜବରଦସ୍ତ ଗୋଟେ ଟାଙ୍କ ମରା ହେବ।
ଗରମ ଗରମ
ତ ଆକ୍ଚୁଆଲି ଖୁତୁ ମାନେ ଆମ ଯେଉଁ ବିଲେଇଟା, ସେ ଯାହା ଖାଇବ ମାନେ ହଇରାଣ କରିବ, କିନ୍ତୁ ମାନେ ଖିଆଖୁଇ କରିବନି। ହେଇସାରିବା ପର୍ଯ୍ୟନ୍ତ ତାଙ୍କ ଘରେ ରଖାହେବ। ଦେଖିବା କେମିତି କ'ଣ ଟ୍ରିକ୍ରେ ରଖାହେଉଛି, ଆପଣ ପୁରା ଦେଖନ୍ତୁ, ହେଲା କି। ଯେଉଁ ପକୁଡ଼ି କରାହେଇଥିଲା, ଏତିକି ଗୋଟେ ଏତେ ଢେର ତ।
ତ ନେଇକି ଦେଇଦେବୁ, ସେ ଖାଇନେ କବାଟ।
ଏତିକି ଖାଇସାରିଲା ପରେ ପୁଣି ପଛରେ ଦିଆହେବ। ସେ ଏତିକି ଲାଷ୍ଟ ଆଇଲୁ। ଖୁତୁ ଆ, ଖୁତୁ ଆ ଆ ଆ, ଏଇ ନେ ଆ ଆ, ଏଇ ଦେଖ କେବଳ ଆସିଛି ଭଲ ନା, ଏଇ ଖାଇଦେ। ମାନେ ତାକୁ ମାନେ ଆକ୍ଚୁଆଲି ସେ ପଶୁ ଜନ୍ତୁ ବୋଲି ତାକୁ ଏଇଭଳିଆ ଦିଆ ହେଇକି ଲାଞ୍ଚ ପଶା ହେଉଛି। ଆଉ ମଣିଷ ଛୁଆ ଏଇନେ ଏଇଭଳିଆ ପଶା ହେଇଥାନ୍ତା କି? କମେଣ୍ଟରେ କୁହନ୍ତୁ, ସବୁ କମେଣ୍ଟରେ କଥା କୁହନ୍ତୁ। ହଇରାଣ କରୁଛୁ, ଆଉ କ'ଣ କରିପାରିବା? ଆଉ ଏଠି ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଫଡ଼ା ପାଖାପାଖି ରୁଟି ହେଇଥାନ୍ତା, ସେତିକି ଅଟା ଥିଲା। ତାପରେ ମା ତାକୁ କହିଲେ ପୁରୀ କରତେ, ପୁରୀ ବି ବେଲା ଚାଲିଛି। ତା ମା କହିଲା କାହିଁ ଗୋଟେ ଫଡ଼ା ରୁଟି କରିବା, ଆକ୍ଚୁଆଲି ପୁରୀ ସବୁ କରିଦେବା। ସେଇଥିପାଇଁ ଛଣାଛଣି ଚାଲିଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଲାଗିଲା ଆଜି ପାଗର ସହିତ ଏ ପକୁଡ଼ିଟା, ପୁରା କମେଣ୍ଟ କରି କୁହନ୍ତୁ। ଏଇଭଳିଆ ପାଗ ହେଲେ ଆପଣ ବି ଏମିତି ବନେଇ ଖାଆନ୍ତୁ, ଏତିକି ମୋର ଅନୁରୋଧ। ଦେଖ ଦେଖ, ଏଠି ପକୁଡ଼ି ହେଲା ମାନେ ମୋତେ କେହି ରଖିପାରିବେନି। ଖାଇଦେବା ଗୋଟେ। ହେଁ, ତ ଏଠି ଆକ୍ଚୁଆଲି ପୁରା ପକୁଡ଼ି ସବୁ ଛଣାଛଣି ହେଇଗଲା। ତାପରେ ଏବେ ଆମର ଫୁଲକୋବି ଗୋଳା ଗୋଳି ଚାଲିଛି। ତାପରେ ସେଠି ଯେଉଁ ବାପା ରଖିଥିଲେ ବେଲିକି, ସେଟା ନେଇ ଆସିବା। 5 ଫଡ଼ା ପୁରୀ ହେଲା। ପୁରା ଏବେ ନେଇକି ଯାଉଛି। କେଠି ରଖିବି ମା? ଏଇଠି ରଖୁଛି। ଏଇଠି ଥାଉ। ସେ ଯେଉଁ ପୁରା ଗୁଳା ହେଉଥିଲା, ପକା ଷ୍ଟାର୍ଟିଂ ହେଇଗଲା। କେତେ ଥରକର ମା ସରିଯିବ ନା?
ହଁ।
ଥରକର ଏଇଟା ସରିଯିବ। ତାପରେ ପୁରୀ ପକେଇବୁ ନା ଏଠି ଆମର ପାମ୍ପଡ଼ ଛାଣିବୁ?
ଛାଣିମି, ଆରମ୍ଭ କରିଦେବ ଖାଇବା, ଆଉ ତୁ ଭାଗ ମାଗ କରିଦେ।
ହଉ।
ବାପା ଗୋଟେ
ନା, ସବୁ ଛାଣି ସାରି ଖାଇବା ଏକାଥରେ। ହଁ, ସବୁ ଛାଣି ସାରି ଗୋଟେ ପ୍ଲେଟ୍ରେ ସଜା ହେଇକି ଦେଖିବା ଖାଇବା କେରମ ଲାଗୁଛି ଆଉ।
ଚିଲି କରିବା ଭଳିଆ ମାନେ
ଚିଲି, ଫୁଲକୋବି ଚିଲି କରିବା ପୋଜିସନ୍। ଏ ତାହେଲେ ଗୋଟେ କାମ କରିବା, ଚିଲିର ମସଲା ମସଲି କରିଦେଇକି ଏଇଟା ଛାଣିଦେବା ଆଉ ପକେଇଦେବା।
ଚିଲି କରିବା ଭଳିଆ। ନା। ନା, ଏଟା ଗୋଟେ କାମ କରିବୁ, କ'ଣ କରିବୁ ଜାଣିଛୁ ନା? ଏଟା ଟିକେ ବିଟ୍ ଲୁଣ ପଡ଼ିବ, ତା ସହିତ ଟିକେ ଟମାଟୋ ସସ୍ ପଡ଼ିବ।
ହଉ।
ହେଲା, ଦେଇ ଖାଇବୁ, କଞ୍ଚା ଲଙ୍କା ଗୋଟେ କାମୁଡ଼ି ଦେବୁ।
ହଉ।
ମଜା ମାନେ ଅଲଗା ପ୍ରକାର। ଏଇ ବର୍ଷା ପାଗକୁ ଇଏ ଯୋଉ କଞ୍ଚା ଲଙ୍କା ଟମାଟୋ ସସ୍
ଜଳିବ ଆଉ।
ପୁରା ମାନେ ଝାକାସ।
ହେଇଆଇଲାଣି ଏଇଟା। ହେଇଆଇଲାଣି।
ପାଖାପାଖି।
ଆକ୍ଚୁଆଲି ବର୍ଷା ଆସିଲା ବୋଲି ଦେଖନ୍ତୁ କେତେ କ'ଣ ଜାଳ ଅଛି ପୁରା।
ପୁରା ମାନେ ବହୁତ ଜାଳ, ପୁରା ଷ୍ଟକ୍।
ଷ୍ଟକ୍ ପୁରା ଷ୍ଟକ୍ କରାହେଇଛି।
ପତ୍ର ବସ୍ତାରେ ଅଛି।
ପତ୍ର ବସ୍ତା, ଟେଲର ମେସିନ୍ ତ ଦେଖିପାରୁଥିବେ ପୁରା।
କଣ କରିବୁ, କେତେ ମାନେ ଗ୍ୟାସର କେତେ ସମୟ ବସିକି ଇଏ କରିବୁ? ଗ୍ୟାସଟା ଖାଲି ଅଳ୍ପ ସ୍ୱଳ୍ପ ପାଇଁ, ନା ସବୁବେଳେ ଚୁଲିରେ ମତେ ବହୁତ ଭଲ ଲାଗେ।
ଏଠି ହେଇଗଲାଣି, ଛାଣିଦେ।
ହେଇନି, ଆଉ ଟିକେ ହବ। ଏତିକି କଣ ଗ୍ୟାସର ପଡ଼ିପାରିବ?
ମାନେ ଏତିକି ଜିନିଷ ଯେଉଁ କରାହେଲା କେତେ ସମୟ? ଅତି ବେଶୀରେ 15 ମିନିଟ୍ ଲାଗିଲା। ଆଉ ଦୁଇ ଚାରିଟା ଜିନିଷ କରାହେବ, କିନ୍ତୁ ଏଇଟା ଗ୍ୟାସ୍ର କରିଥିଲେ କେତେ ସମୟ ଲାଗିବ କମେଣ୍ଟରେ କୁହନ୍ତୁ।
ମିନିମମ୍ 2 ଘଣ୍ଟା। ମିନିମମ୍ 2 ଘଣ୍ଟା।
ମିନିମମ୍ 2 ଘଣ୍ଟା ଲାଗିବ। ଆପଣ ହିସାବରେ କେତେ କ'ଣ ଲାଗିବ ଆପଣମାନେ କମେଣ୍ଟରେ କୁହନ୍ତୁ, କିନ୍ତୁ ଆମ ହିସାବରେ 2 ଘଣ୍ଟା ଲାଗିଥାନ୍ତା।
କାଠ ଜାଳର ଆମର ସବୁବେଳେ ଅଭ୍ୟାସ ଆଉ।
କାଠ ଜାଳ ଆକ୍ଚୁଆଲି ଅଭ୍ୟାସ ସବୁବେଳେ। ଆଉ ଦେଖନ୍ତୁ, ମାନେ କଥା କହିତେ କହିତେ ସେଠି ଛାଣିବା ଉପରେ ହେଇଗଲାଣି, ହେଲା କି? ଏଇଟା ଛାଣିଦେ, ବାସ୍ ଛଣା ହେଇଗଲା। ଏବେ ହେଇଗଲା। ଖୋଲ, ଲେଟ୍ କରନି।
ଇଏ କାହିଁ ଲାଗନି।
ବାପା ଏଠି ବାପାଙ୍କୁ କିଏ କଲ୍ କରିଛନ୍ତି।
ସବୁ ଠାକୁର ଧାଇଁଦେଲେ ସେ।
ବାପାଙ୍କୁ ଆକ୍ଚୁଆଲି କିଏ ଏଠି କଲ୍ କରିଛନ୍ତି। ବାପା କହୁଛନ୍ତି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସବୁ ଠାକୁର ଧାଇଁ ଦେଲେ ସେଇ ବର୍ଷା ପାଗର।
ମେଘ ନା, ମେଘ ହଉନି।
ପାଣି ହଉଛି। ଏ ରବି ବୋଧେ।
ଏଠି ଆଉ ଦୁଇଟା ପାମ୍ପଡ଼ ପକା ହେଲା। ଏଇଟା ଛଣା ହେଇକି ରଖା ହେଲା। ଆଉ ତ ନାହିଁ ପାମ୍ପଡ଼।
ତ ଦେଖନ୍ତୁ, ଆମର ପାମ୍ପଡ଼ ଛଣା ସରିଗଲା।
ତାପରେ ନଳିଟା ଦେଖିବା କେନ ସେ ଦୋକାନୀ କହୁଥିଲା କି ନଳିଟା ଟିକେ ବଡ଼ ବଡ଼ ହବ, ଦେଖିବା।
ଦେଖିବା ନଳଟା କେଡ଼େ କେଡ଼େ ହଉଛି।
ମାନେ କଲର ବାଲା, ଗୋଟେ କଲର ବାଲା ଦେଖ, ହଳଦିଆ, ସବୁଜିଆ, ଗୋଲାପି।
ତିନିଟା ପକେଇବ, ବେଶୀ ନୁହେଁ।
ତିନିଟା, ଗୋଟେ ଗୋଟେ ନଳି ଖାଇବା, ଜଣକା ଦିଟା ଲେଖା ଖାଇବା।
ହଉ ତାହେଲେ।
ଛଅଟା ପକେଇବା।
ହୁଁ।
ଟିକେ ରହିଲେ ସବୁଦିନ ଖାଇବା ଟିକେ ଟିକେ କରିକି ଆଉ। ହଁ।
ବଡ଼ ବଡ଼ ହଉଛି।
ବଡ଼ ହଉଛି। ହବ ହବ।
ହବ ହଁ।
ହବ ହବ।
ତ ଦୁଇଟା ହେଇଗଲା। ତ ଆକ୍ଚୁଆଲି ଆମର ଏବେ ନଳି ବି, ମାନେ ନଳ ବି ଛଡ଼ା ସରିଗଲା।
ତାପରେ ପୁରୀଟା ପକେଇବା।
ତାପରେ ପୁରୀ ଯେଉଁ ପାଞ୍ଚ ଭଡ଼ା ଅଛି, ସେଇଟାକୁ ଟିକେ ପକେଇଦେଲେ ସରିଯିବ ଆଉ ସଜାଡ଼ି ଦେବା। ଦେଖନ୍ତୁ, ପୁରୀ ଏଠି ଅଛି, ପୁରୀ ପକା।
ପୁରୀଟା ମାନେ ଏଇଟା ଅଟାଟା ଦଳା ହେଇକି ରହିଥିଲା ନା।
ଏଇ ରୁଟି ପାଇଁ ଗୋଟେ ଭଡ଼ା ଖଣ୍ଡେ ରୁଟି ହେଇଥାନ୍ତା।
ଦିଟା ରୁଟି ହେଇଥାନ୍ତା।
ଦିଟା ରୁଟି ହେଇଥାନ୍ତା, ତା ବଦଳରେ ପାଞ୍ଚଟା ପୁରୀ ହେଇଗଲା।
ଏ ତେଲଟା ଅଛି, ଟିକେ ପକେଇଦବା ଆଉ।
ପକେଇଦେବା ଆଉ।
ଏ କଣ ପଟିଆରୁ ଉଠୁନି। ବାପା ଟିକେ ବେଲିଥିଲେ, ଟିକେ ଭୁଲ କରିଦେଇଛନ୍ତି।
ପକା।
ଏ କେମିତି?
ଗୋଟେ ଥର ଦୁଇଟା ପଡ଼ିବ।
ଏ ଉଠୁନି।
ଏଠି ଆକ୍ଚୁଆଲି ଦେଖିପାରୁଥିବେ, ହେଇଗଲାଣି ଆମର ପୁରୀ ହେଇ ହେଇ ଆସିଲାଣି। ଏଇଟା ହେଇଗଲା।
ଦିଟା ପୁରୀ ହେଇଗଲା।
ଏଇଟା ହେଇଗଲା।
ଆଉ ତିନିଟା।
ଆଉ ତିନିଟା ରହିଲା, ଏକାଥରେ ତିନିଟା ପକେଇଦେ। ତିନିଟା ଏକାଥରେ ପକେଇଦେଲେ ଗୋଟେ ଥରକର କାମ ସରିଯିବ।
ପଟିଆର ଭିଡ଼ି। ପାଟ।
ହେଇଗଲା, ଆକ୍ଚୁଆଲି ତିନିଟା ପଡ଼ିଗଲା, ମାନେ ଆକ୍ଚୁଆଲି ଆମର ଛଣାଛଣି ସରିଗଲା।
କେତେ ହେଲାଣି, କେତେ ସାରା ଆମର କେତେ କେତେ। ସଣ୍ଡୁଆଟା ଛୁଆ ଆଣି କଢ଼ାଟା ବୁଲେଇବା।
ହୁଁ, ଷଣ୍ଢୁଆ ଅଛି। ହଉ, ଆମର ଆକ୍ଚୁଆଲି ପୁରା ଛଣାଛଣି ସରିଗଲା।
ଖାଇବା।
ଏବେ ଖାଲି ଖାଇବାର ଅଛି।
ସସ୍ଟା।
ତ ସେ ତିନିଟା ପୁରୀକି ମୁଁ ଦେଖାଉ ନାହିଁ କେମିତି କ'ଣ ଛଡ଼ା। ନେକ୍ସଟ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ପୁରା ତଡ଼କାଦାର କଥା କହିବା ଲାଗି।
ବର୍ଷା ଦିନର
ମାନେ ବର୍ଷା ଦିନର କେମିତି କ'ଣ ମଜା, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ମନା କରିଥିଲି କିନ୍ତୁ ମୁଁ ଆକ୍ଚୁଆଲି ଦେଖେଇଦେଲି। ଦେଖନ୍ତୁ, ଏଇ ଆମର ପୁରା ଟୋଟାଲ୍ ଉପରେ ସରିଗଲା, ପୁରା ଏଣ୍ଡିଙ୍ଗ।
ଆରେ ବା।
ନେ ନେ।
ଆଉ ଢାଙ୍କୁଣାଟା ଟିକେ ଆଣ।
ତ ଆକ୍ଚୁଆଲି ଆମର ଏବେ ବଢ଼ା ବଢ଼ି ପାଖାପାଖି ସରିଗଲାଣି। ସମସ୍ତ ତିନି ଜଣଙ୍କ ପାଇଁ ବିଲୁଣ ପକା ହେଉଛି। ତାପରେ ଏଇ ସସ୍ଟା ଯେଉଁ ଅଛି ପକା ହେବ। ଦେଖିପାରୁଥିବେ ଆମର ପୁରା।
ସସ୍ ପକାଯିବ ନା?
ହୁଁ, ସସ୍ ସମସ୍ତଙ୍କ ପକା।
ନା, ମୁଁ ସସ୍ ଖାଇବିନି।
ହଉ।
ମୋର ଏଇଟା।
ହଉ, ତ ଏଇଟା ଏଇ ଦୁଇଟା ଆମର ବାପାଙ୍କର ମୋର ଆକ୍ଚୁଆଲି ତିନିଟା ଯାକ ପୁରା ରେଡ଼ି।
ଆହୁରି ରଖିବା, ଆହୁରି ଏତିକି ରହିଲା ପୁତୁଲି ପାଇଁ।
ପୁତୁଲି ଏତିକି ଖାଇବ ହେଁ।
ସେ କବାଟ କାନେ ତାର ଖାଇବ।
ସସ୍ ଟିପ୍ ଦେଇଦେ ଟିକେ ଟିକେ।
କେତେ କହିବୁ ତୋର?
ହୁଁ, ଏତିକି ହେଇଯିବ। ଏଟାରେ ପଡ଼ିବନି, ତୁ ଖାଇବୁ।
ତମର କେତେ କୁହ?
ହୁଁ, ସେତିକି।
ମାନେ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି କେମିତି କ'ଣ ଲାଗିଲା ମୁଁ କହିବି, କିନ୍ତୁ ନା, ମାନେ ସବୁ ଭିଡ଼ିଓରେ ମୁଁ କୁହେ। ଆଉ ଯିଏମାନେ ବି ଖାଇବା ପ୍ରସ୍ତୁତ କରନ୍ତି, ସେମାନେ ଖାଇକି କହନ୍ତି ଏମିତି ଲାଗୁଛି, ଏମିତି ଲାଗୁଛି। ଆପଣ ଜାଣିପାରୁଛନ୍ତି, ସତ କହିଲେ ବି ଆପଣ ଭାବିବେ ଭଲ ଲାଗୁଛି, ମିଛ କହିଲେ ବି ଆପଣ ଭାବିବେ ଭଲ ଲାଗୁଛି, ହେଲା କି? ତ ସେଥିପାଇଁ ଆପଣ ନିଜେ ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ, ଜରୁର ଜଣାଇବେ, ହେଲା କି? ଏଇ ପାଗ ସହିତ ଏଇଟା କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।